ସୌଭାଗ୍ୟ, ଲୁଟପାଟର ଆତଙ୍କ ବର୍ତ୍ତମାନ ସମୟରେ ପ୍ରତି ପୂଜା ମଣ୍ଡପରେ ଭିଡ଼ର ସୁଯୋଗ ନେଇ ଆଖି ପିଛୁଳାକେ ଚେନ୍, ମୋବାଇଲ ଏସବୁ ଲୁଟି ନେଉଛନ୍ତି ଲୁଟେରାମାନେ। ପୋଲିସ 26 ଜଣଙ୍କୁ ଉଠେଇଛି। କେମିତି ସନ୍ଦେହ ହେଇଛି, ଏମାନଙ୍କ ପାଖରୁ କ'ଣ ଜବତ କରାଯାଇଛି ଆଉ କେମିତି ଏମାନେ ଲୁଟପାଟ କରୁଥିଲେ?
26 ଜଣ ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଇଛି। ଅଟକ ରଖି ସେମାନଙ୍କୁ ପଚରା ଉଚରା କରାଯାଉଛି। ଯୋଉଗୁଡାକ ହଉଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳ, ବରମୁଣ୍ଡା, ଶହୀଦନଗର, ରସୁଲଗଡ଼, ସବୁ ବିଭିନ୍ନ ପୂଜା ମଣ୍ଡପରେ ଯୋଉମାନଙ୍କ ଉପରେ ସନ୍ଦେହ ହେଇଛି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଇକି ପଚରା ଉଚରା କରୁଛି। ସେମାନଙ୍କ ପାଖରୁ 7ରୁ ଅଧିକ ମୋବାଇଲ ଫୋନ ଏବଂ କିଛି ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ସେମାନଙ୍କ ପାଖରେ ସୁନା ଜିନିଷ ମଧ୍ୟ ଥାଇପାରେ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି। ଏମାନେ ହଉଛନ୍ତି ଓଡିଶା ବାହାରର। ଯେତେବେଳେ ଦେଖିଛନ୍ତି ପୂଜାର ମାହୋଲ ରହିଛି, ସମସ୍ତେ ବ୍ୟସ୍ତ ରହୁଛନ୍ତି, ତା ଭିତରେ ନିଜର ଗୋଟେ ଗହଳି ସ୍ଥିତି ତିଆରି କରିବା ଏବଂ ତାରି ଭିତରେ କେମିତି ସୁନାଟିକୁ ଅତି କୌଶଳର ସହିତ ସୁନାଟିକୁ ଲୁଟି ନେବା, ସେଥିରେ ଏମାନେ ପାରଙ୍ଗମ। ଯେହେତୁ ସେମାନଙ୍କ ଉପରେ କିଏ ସନ୍ଦେହ କରିବେ ନାହିଁ, ସେଥିପାଇଁ ସାଙ୍ଗରେ ଛୋଟ ଛୁଆ ଏବଂ ସ୍ତ୍ରୀ ଲୋକଙ୍କୁ ସେମାନେ ନେଇକି ଆସୁଛନ୍ତି। ବିଶେଷ କରିକି ଯେଉଁ ସ୍ତ୍ରୀ ଲୋକମାନେ ରହୁଛନ୍ତି ସେମାନେ ମହିଳା ଶ୍ରଦ୍ଧାଳୁଙ୍କୁ ସବ୍ ଟାର୍ଗେଟ କରୁଛନ୍ତି। ସେମାନଙ୍କ ବେକରୁ ଅତି କୌଶଳର ସହିତ ସୁନା ଚେନ୍ଟିକୁ ଝାମ୍ପି ନେଉଛନ୍ତି ଏବଂ ଏଇ ଲୁଟେରା ମାନେ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛନ୍ତି। କୁହାଯାଉଛି ଭୁବନେଶ୍ୱରକୁ ପାଖାପାଖି 100ରୁ ଅଧିକ ଗ୍ରୁପ ବର୍ତ୍ତମାନ ସୁଦ୍ଧା ଆସି ଅପରେଟ କରୁଛନ୍ତି। ବିଭିନ୍ନ ସମୟରେ ପୂଜା ମଣ୍ଡପ ପକ୍ଷରୁ କୁହନ୍ତୁ କିମ୍ବା ପୋଲିସ ପକ୍ଷରୁ କୁହନ୍ତୁ, ସଚେତନ କରାଯାଉଛି ଯେ କୌଣସି ପ୍ରକାର ଦାମୀ ଜିନିଷ, ମୂଲ୍ୟବାନ ଜିନିଷ, ସୁନା ହାର କିମ୍ବା ସୁନା ଜିନିଷ ପିନ୍ଧିକି ଯିବା ପାଇଁ ମନା କରାଯାଉଛି। କାହିଁକିନା ପେଣ୍ଡାଲ ଭିତରେ ଯେତେବେଳେ ଆପଣ ପୂଜାରେ ବ୍ୟସ୍ତ ଥିବେ, ସେତେବେଳେ ଏମାନଙ୍କ ଟାର୍ଗେଟରେ ଥିବେ ମହିଳା ଶ୍ରଦ୍ଧାଳୁ, ତାଙ୍କ ବେକରୁ ସେମାନେ କେମିତି ଝାମ୍ପି ନେବେ। ଏବଂ ଯାହାକି ଆପଣ ଜାଣିଛନ୍ତି, ଗତକାଲି ପାଖାପାଖି 4ରୁ ଅଧିକ ଲୋକଙ୍କ ବେକରୁ ମଧ୍ୟ ଝାମ୍ପି ନେଇଛନ୍ତି। ବିଭିନ୍ନ ଥାନାରେ ପାଖାପାଖି 40ରୁ ଅଧିକ ରିପୋର୍ଟ ମଧ୍ୟ ହେଇଛି। କେଉଁ ଜାଗାରେ ମୋବାଇଲ ଚୋରି ହେଇଛି, କେଉଁ ଜାଗାରେ ତାଙ୍କର ସୁନା ଜିନିଷ ମଧ୍ୟ ଚୋରି କରୁଛନ୍ତି, କେଉଁ ଜାଗାରେ ଗାଡି ଚୋରି ହଉଛି। ତ ଏଥିନେଇକି ବର୍ତ୍ତମାନ ସୁଦ୍ଧା ସାବଧାନ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ଲୁଟେରା ମାନେ ରହିଛନ୍ତି, ସେଥିରେ ଯେହେତୁ ମହିଳା ମାନଙ୍କର ସଂଖ୍ୟା ଅଧିକ ରହୁଛି, ଯୋଉମାନେ କି ଆସିକି ଓଡ଼ିଆରେ କଥାବାର୍ତ୍ତା କରିପାରୁନାହାନ୍ତି, କିନ୍ତୁ ବେଲୁନ ବିକିବା ଆଳରେ, ଟଙ୍କା ମାଗିବା ଆଳରେ ସେମାନେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି। ଯେତେବେଳେ ଛୋଟ ଛୁଆଟି ଆସିବ, ବେଲୁନ ବିକ୍ରି କରୁଥିବ, ଆପଣ ହୁଏତ ତାଙ୍କୁ ଗୋଟେ ମୋବାଇଲ, ତାଙ୍କ ଠାରୁ ଗୋଟେ ବେଲୁନଟେ କିଣୁଥିବେ, କିନ୍ତୁ ସେ ଦେଖିଥିବ ଆପଣଙ୍କ ମୋବାଇଲ ଟି କେଉଁ ଜାଗାରେ, ତାର ଲୋକମାନେ ତାକୁ ରେକି କରୁଥିବେ। ଯଦି ଆପଣ ପର୍ସ ଟଙ୍କା କାଢି ତାକୁ 10 ଟଙ୍କା କିମ୍ବା 15 ଟଙ୍କା, 20 ଟଙ୍କା ଦଉଥିବେ, ସେ ସମୟରେ ଆପଣ ପର୍ସ କେତେ ଟଙ୍କା ରହିଲା ତାକୁ ମଧ୍ୟ ସେମାନେ ମାର୍କ କରୁଥିବେ। ଯେତେବେଳେ ଆପଣ ଭିଡ ଭିତରେ ବୁଲୁଥିବ, ଆପଣ ପକେଟରେ ପର୍ସ ଥିବ, ଅତି କୌଶଳ ସହିତ ସେମାନେ ପକେଟ ମାର ମଧ୍ୟ କରୁଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପୂଜା ପେଣ୍ଡାଲରେ ମହିଳା ପୋଲିସ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି। ପୂଜା ପେଣ୍ଡାଲରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ସିସିଟିଭି ଉପରେ ନଜର ରଖିଛି। ଭଲେଣ୍ଟିୟର ମାନଙ୍କୁ କାମରେ ଲଗାଯାଇଛି ଏବଂ ଏଥିରେ କଡା ନଜର ରହିଛି ବର୍ତ୍ତମାନ ସୁଦ୍ଧା ପୋଲିସଙ୍କର ବୋଲି କୁହାଯାଇପାରିବ ଏବଂ ଖୁବ ଶୀଘ୍ର ଗ୍ୟାଙ୍ଗକୁ ଧରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଡିସି ସୂଚନା ଦେଇଛନ୍ତି।
ତ ତାରି ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କୁ ସାବଧାନ କରିବା ପାଇଁ, ସଚେତନ କରିବା ପାଇଁ କିଛି ଡ୍ରାଇଭ୍ ଆରମ୍ଭ ହେଉଛି କି, ଯେ ଦାମୀ ଜିନିଷ ନେଇ ଆସନି, ମୋବାଇଲ ଯଦି ଆଣୁଛନ୍ତି ତାହେଲେ ଆଗରେ କେମିତି ଜାଗ୍ରତରେ ରଖିବେ, ସୁନା ଚେନ୍ ପିନ୍ଧିକି ଆସନ୍ତୁ ନାହିଁ, ଆଉ ଲୁଟେରା ପ୍ରତି କେମିତି ସାବଧାନ ରହିବେ, କିଛି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି କି ଲୋକଙ୍କୁ ସଚେତନ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସାଦା ପୋଷାକଧାରୀ ଟିମ୍ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଉଛି ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ। ଉଭୟ ପୁରୁଷ ଏବଂ ମହିଳା ପୁରୁଷକୁ ଆଲର୍ଟ କରାଯାଇଛି ଏବଂ ସେମାନେ ପୂର୍ବରୁ ମଧ୍ୟ ମହଜୁଦ ରହିଥିଲେ, କିନ୍ତୁ ଏବେ ଯୋଉ ଘଟଣା ଘଟିବା ପରେ ଟିକେ ଅଧିକ ଆକ୍ଟିଭ ହେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଲୁଟେରା ମାନେ ଆସୁଛନ୍ତି, ସେମାନେ ଶ୍ରଦ୍ଧାଳୁ ବେଶରେ ହିଁ ଆସୁଛନ୍ତି, ନିଜ ହାତରେ ନଡିଆ ଭୋଗ ଧରିକି, ଡାଲା ଧରିକି ଆସୁଛନ୍ତି। ଯଦି ଆପଣ ତାଙ୍କ ଉପରେ କୌଣସି ଡାଉଟ କରିପାରିବେ ନାହିଁ। ତ ବିଶେଷ କରିକି ଯୋଉ ଭଲେଣ୍ଟିୟର ମାନେ ରହିଛନ୍ତି, ସେମାନେ ମଧ୍ୟ ବିନା ଆଇଡି କାର୍ଡରେ ମଣ୍ଡପରେ ପଇଁତରା ମାରୁଛନ୍ତି ଏବଂ ସେମାନେ ଲୋକଙ୍କୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣମାନେ ଯଦି ସୁନା ଗହଣା ପିନ୍ଧିଛନ୍ତି ତାହେଲେ ତାକୁ ଶୀଘ୍ର କାଢି ଦିଅନ୍ତୁ ଏବଂ ନିଜ ଘରେ ରଖିକି ଆସନ୍ତୁ ବା ଗାଡିକୁ ଠିକ ସେ ଲକ୍ କରିକି ଆସନ୍ତୁ। ଏସବୁ ଜିନିଷ ମଧ୍ୟ ବୁଝାଉଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି। ଗତକାଲି ରାତି 3ଟା ପର୍ଯ୍ୟନ୍ତ ଲୋକଙ୍କୁ ମଧ୍ୟ ବୁଝାସୁଝା କରାଯାଇଛି। ସ୍ପେଶାଲ ଡ୍ରାଇଭରେ ଲୋକଙ୍କୁ ଅଟକ ମଧ୍ୟ ରଖାଯାଉଛି, ନିଶାସକ୍ତମାନଙ୍କୁ ସାବାଡ ମଧ୍ୟ କରାଯାଉଛି। ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦେଖିବେ ପୋଲିସ ମାନେ ଏଠି ରହୁଛନ୍ତି, ମହଜୁଦ ରହୁଛନ୍ତି। ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ସନ୍ଧ୍ୟା ସମୟରେ, ଯେହେତୁ ପୂଜା ଆହୁରି ଗୋଟେ ଦୁଇ ଦିନ ଅଛି, ରାବଣ ପୋଡି ଅଛି, ଆଗକୁ ଭସାଣ ଉତ୍ସବ ଅଛି। ତ ସେଥିପାଇଁ କି ଯୋଉମାନେ ରହିଛନ୍ତି ରାଜ୍ୟ ବାହାରୁ ଆସିଛନ୍ତି, ସେମାନଙ୍କର ଦୌରାତ୍ମ୍ୟ ବର୍ତ୍ତମାନ ସୁଦ୍ଧା ବଢିଛି। ଆଖି ପିଛୁଳାକେ ସେମାନେ ସୁନା ଗାୟବ କରୁଛନ୍ତି। ସେ ସୁନା ଝମ୍ପା ଲୁଟେରାଙ୍କୁ କାବୁ କରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଛି ବୋଲି କୁହାଯାଇପାରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ।